ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ରାଜ୍ୟ ସାରା ବନ୍ୟା ହେଇଛି। ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଦେଖିବା ପାଇଁ ମନ୍ତ୍ରୀମାନେ ଆସୁଛନ୍ତି ଏବଂ ସମସ୍ତଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ଆମେ ଗତକାଲି ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖିଲୁ, ଯାହାକୁ ଆମ ମନକୁ ଛୁଇଁଗଲା ଏକଦମ। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇଥିଲେ, ଜିଲ୍ଲାରେ ବୁଲିଲେ, ସଦର ରେମୁଣା ଅଞ୍ଚଳ ସବୁ ବୁଲାବୁଲି କରିକି ଆସିଲେ, ଆସିକି ପ୍ରେସମିଟ୍ କଲେ। ଏଇ ଯେଉଁ ୟାରି ଭିତରେ ଏକଦମ ମନ ଛୁଆଁ କିଛି ଫଟୋ ଭାଇରାଲ ହେଉଛି ଏବଂ ବିଜେପିର ତ ନେତାମାନେ ଫଟୋ ଭାଇରାଲ କରିବା ଏକ୍ସପର୍ଟ, କେହି ପାରିବେନି ତାଙ୍କ ସାଙ୍ଗରେ। ଏବଂ ଏଠି ଆମେ ଯାହା ଦେଖିଲୁ, ଏଠି ପ୍ରୋଟୋକଲ୍, ପରମ୍ପରା, ନୀତି ନିୟମ, ଭଦ୍ରାମି, ସମ୍ମାନ, ସର୍ବୋପରି ଅସ୍ମିତା ସମ୍ପୂର୍ଣ୍ଣ ଲଙ୍ଗଳା ହେଇଛି, ଉଲ୍ଲଙ୍ଘନ ହେଇଛି। କାହିଁକି ହେଇଛି ଆମେ ଜାଣିନୁ। ଏବଂ ଶେଷରେ ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓ ଦେଖିଲୁ, ସେ ବିଷୟରେ ଆମେ ତର୍ଜମା କରିବା। ସେ ଯେଉଁ ବିଜୁ ଜନତା ଦଳର ଯେଉଁ ସାଂସଦ, ରାଜ୍ୟସଭା ସାଂସଦ, କ'ଣ ତାଙ୍କର, ସୁଲତା ଦେଓ, ଯିଏ କହନ୍ତି ବିସ୍କୁଟ ମିଡ଼ିଆ, ବ୍ରିଟାନିଆ, ଆମ୍ପ୍ରୋ, କକଲେଟ, ଚକୋଲେଟ୍, ଏଇଟା ସବୁ ସତ କଥା କୁହନ୍ତି। ଆମେ ପ୍ରଶଂସା କରୁଛୁ, ଠିକ୍ ନାଡ଼ି ଚିପିଦେଲେ ଯେ। ତ କ'ଣ ହେଇଛି ଘଟଣା ଆମେ ଆପଣଙ୍କୁ ଦେଖୁଛୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଏଠି ସାମ୍ବାଦିକମାନେ ସବୁ ବସିଛନ୍ତି ତଳେ, ମନ୍ତ୍ରୀ ଆସିବେ, ଉପମୁଖ୍ୟମନ୍ତ୍ରୀ ଆସିବେ। ବାବରେ, ବଡ଼ କଥା, ମନ୍ତ୍ରୀଙ୍କ ତଳେ, ଏ ମୁଖ୍ୟମନ୍ତ୍ରୀଙ୍କ ତଳେ ଉପମୁଖ୍ୟମନ୍ତ୍ରୀ, ତଳେ ସବୁ ସାମ୍ବାଦିକମାନେ କାହିଁକି ବସିଛନ୍ତି? ଆରେ କ'ଣ ହେଲା? ଆମେ ଖବରଟା ନେଲୁ, ଭାଇ କ'ଣ ହେଇଛି? ଏ ସାମ୍ବାଦିକ ସବୁ ବସିଛନ୍ତି, ଆମ ପାଇଁ ଚେୟାର ନାହିଁ। ଚେୟାର କାହିଁକି ନାହିଁ? ନା ଆମେ ଅଧଘଣ୍ଟେ ଆଗୁଆ ପହଞ୍ଚି ଯାଇଥିଲୁ, 6ଟା ବେଳେ ମନ୍ତ୍ରୀ ଆସିବେ, 20 ମିନିଟ୍ ଲେଟ୍ରେ ଆସିଲେ, ଆମେ 5:30 ବେଳୁ ଆସୁଛୁ, ତମ ତଳେ ବସିଛୁ। କ'ଣ 5:30 ବେଳେ, 6ଟା ବେଳେ ଆସିଲେ ଯାଇକି ଚେୟାରଟା ପଡ଼ିବ। ଏ ମିଟିଂର, ପ୍ରେସମିଟ୍ର ଆୟୋଜକ କିଏ ଥିଲେ? ନିଶ୍ଚୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହୁଥିବ, ଜିଲ୍ଲାପାଳକୁ ନିୟନ୍ତ୍ରଣ କରୁଥିବେ ଉପମୁଖ୍ୟମନ୍ତ୍ରୀ ନା। ତ ଏଇ ବ୍ୟବସ୍ଥା କି? ସେ ଗୋଟେ ବଡ଼ ଦୁଃଖ ଲାଗୁଛି, ଏ ସାମ୍ବାଦିକମାନେ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କର ଏତେ ଅପମାନିତ ହେଇକରି ସମ୍ବାଦ ପରିବେଷଣ କରିଛନ୍ତି ଏବଂ ଫ୍ରଣ୍ଟ ପେଜ୍ରେ କରିଛନ୍ତି। ଇଏ ଯେଉଁ ଅପମାନିତ ହେଲେ ଏକଥା କହିନାହାନ୍ତି। ତେଣୁ ଆମେ କହିଲୁ ସୁଲତା ତ ବାସ୍ତବିକ କଥା କହିଥିଲେ, ଏମାନେ ବିସ୍କୁଟ ଖିଆ ମିଡ଼ିଆ। ତା କାରଣ ବି ଅନ୍ୟ କାରଣ ଅଛି। ନବୀନ ବାବୁଙ୍କ ସମୟରେ ବିସ୍କୁଟ ମିଳୁନଥିଲା, ଚା ମିଳୁନଥିଲା, ଆଉ ସେ ତ ଓଡ଼ିଆ ସାମ୍ବାଦିକଙ୍କୁ ପଚାରୁନଥିଲେ, ଯାହା କହୁଥିଲେ ଦୁଇ ପଦ ତିନି ପଦ ସୋସିଆଲ ମିଡ଼ିଆରେ କହୁଥିଲେ, ଏମାନେ ଗୁଡ଼େ ଗୁଡ଼େ ତାକୁ ସାମ୍ବାଦିକତା ଲେଖୁଥିଲେ କାଗଜରେ, ସେପଟେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ନ୍ୟୁଜ୍କୁ କହୁଥିଲେ, ନିଜ ଇଣ୍ଟରଭ୍ୟୁ ଦେଉଥିଲେ, ତାକୁ ଏ ଓଡ଼ିଆ ଚାହୁଥିଲେ। ସେଟା ଚାହା ପାଣି ବିସ୍କୁଟ କିଛି ମିଳୁନଥିଲା। ଇଏ ବିଜେପି ସରକାର ଆସିବାଠୁ ଚା ପାଣି ଟିକେ ମିଳୁଛି, ଏହା ସହଜରେ ଗ୍ରହଣ କରିପାରିଲେନି ସୁଲତା ଦେଓ। ଏ ପ୍ରଶ୍ନ ଆସୁଛି, ଏଭଳି ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭ ଯାହାକୁ କୁହାଯାଉଛି, ଏ ଚତୁର୍ଥ ଶ୍ରେଣୀର ନାଗରିକ ହେଇଛନ୍ତି, ମାନ ଅପମାନ କିଛି ନାହିଁ, ନ ରହିବା ବି ସ୍ୱାଭାବିକ। କାରଣ ବିଜୁ ଜନତା ଦଳ ସମୟରେ ୟାଙ୍କୁ ଯେଉଁ ପଚରା ଯାଉନଥିଲା, ବର୍ତ୍ତମାନ ବି ପଚରା ଯାଉନି ଏ ଚତୁର୍ଥ ଶ୍ରେଣୀର ନାଗରିକଙ୍କୁ, ଏଇଥିପାଇଁ ଯେ ୟାଙ୍କ ମାଲିକ ସବୁ ଭାରତୀୟ ଜନତା ପାର୍ଟି ସହ ସାମିଲ ଅଛନ୍ତି, ବା ଯେଉଁମାନେ ନାହାନ୍ତି ସେମାନେ ଏଠି ଆଡ଼ଭର୍ଟାଇଜମେଣ୍ଟ ବନ୍ଧା ହେଇକି ପଡ଼ିଛନ୍ତି ବିଭିନ୍ନ ଧମକ ଚମକରେ। କିଏ ବାବୁ, କିଏ କେମିତି ଖବରକାଗଜ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଆଡ଼ଭର୍ଟାଇଜମେଣ୍ଟ ନହେଲେ କେମିତି ଚାଲିବ? ସ୍ୱାଭାବିକ କଥା। କୋଟି କୋଟି ଟଙ୍କା ମାସକୁ ଖର୍ଚ୍ଚ ହେଉଛି, କେଉଁଠୁ ଆସିବ? ଆଡ଼ଭର୍ଟାଇଜମେଣ୍ଟର ଆବଶ୍ୟକତା ଅଛି। ତେଣୁ ଏ ମୁଣ୍ଡ ବିକି ଦେଇଛନ୍ତି। ବିଜୁ ଜନତା ଦଳ ସମୟରେ ମୁଣ୍ଡ ବିକିଥିଲେ, ଭାରତୀୟ ଜନତା ପାର୍ଟି ସମୟରେ ମୁଣ୍ଡ ବିକିଛନ୍ତି। ଯଦି କେହି ଥିବେ ନା, ଆପଣ ଯଦି ଦେଖିଥିବେ ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଗୋଟେ ଗୁରୁତ୍ୱ ଦିଆହେଉଥିଲା, ସମ୍ମାନ ଦିଆହେଉଥିଲା, ଇଜ୍ଜତ ଦିଆହେଉଥିଲା, ତାର କାଣି ଚାବି ଆଜି ନାହିଁ। ଏବଂ ଆଜିକାଲି ଏସବୁ ସାମ୍ବାଦିକମାନଙ୍କର ମାନ, ସମ୍ମାନ, ଆତ୍ମାଭିମାନ କିଛି ନାହିଁ। ଏ ଗଲା ସ୍ୱାଭିମାନ, ଏଇ ଯେଉଁ ଆପଣଙ୍କର ସାମ୍ବାଦିକମାନଙ୍କ କଥା। ଯାହା ହଉ, ଆପଣ ଗୋଟେ ଦେଖିଲେ, ଏଇ ଦୁଇ ଜଣ ଲୋକ ଉଠାଉନାହାନ୍ତି, ସାମ୍ବାଦିକ ତଳେ ବସିଛନ୍ତି କିଛି, ଉପରେ ବସିଛନ୍ତି କିଛି। ଏ ଦୁଇ ଜଣ ହେଉଛନ୍ତି ରେମୁଣାର ବିଧାୟକ, ବର୍ତ୍ତମାନ ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ଆଉ ଜଣେ ଉଠାଉଛନ୍ତି, ଟିକେ ଦାଢ଼ି ରହିଛି, ସେ ହେଉଛନ୍ତି ବାଲେଶ୍ୱର ବିଧାୟକ ମାନସ ଦତ୍ତ, ମାନସ କୁମାର ଦତ୍ତ। ଏମାନେ ତାଙ୍କୁ ଉଠାଉଛନ୍ତି, ଆସ ଭାଇ ଆସ। ମନ୍ତ୍ରୀ ମହୋଦୟ ଏଠି ବସିଗଲେଣି, ତାଙ୍କ ମୁହଁରେ ସ୍ମିତ ହାସ୍ୟ ଅଛି, ତଳେ ବସିଛନ୍ତି ନା। ଯଦି ସେ ଉଠି ଆସିକି ନିଜେ ଡାକି ଦେଇଥାନ୍ତେ, ପରିସ୍ଥିତି କିଛି ବଦଳେଇଥାନ୍ତା। କିଛି ଉଠୁନାହାନ୍ତି, ଉପମୁଖ୍ୟମନ୍ତ୍ରୀ ଏ ଅନୁରୋଧ କରିବେନି ନା, ବୋଲିକି ଆସିଛନ୍ତି। ଇଏ ଗଲା ଗୋଟିଏ ପାର୍ଟ। ଆଉ ଗୋଟେ ଦେଖିଲେ ଫଟୋଟା ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରେସମିଟ୍ କରୁଛନ୍ତି, କ'ଣ କହୁଛନ୍ତି ଟିକେ ବି ଶୁଣନ୍ତୁ। ଏବଂ ଦୁଇ ସାଇଡ଼୍ ଦେଖୁଛନ୍ତି ନା, ଆମେ ତ ପ୍ରଥମେ ଭାବିଲୁ ଏଠି ପ୍ରାୟ ବଡ଼ିଗାର୍ଡ଼ ଅଛନ୍ତି, ସୁରକ୍ଷାକର୍ମୀ ଦୁଇ ଜଣ ଅଛନ୍ତି ଦୁଇ ସାଇଡ଼୍ରେ, ଉପମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ରହିବେ, ଜେଡ୍ ପ୍ଲସ୍ ସୁରକ୍ଷା ନିଶ୍ଚିତ ଥିବ। ଆମେ ଅବଶ୍ୟ ଜାଣିନୁ କ'ଣ ସୁରକ୍ଷା ଅଛି। ତ ଟିକେ ନିରୀକ୍ଷେଇକି ଦେଖିଲୁ, ଭାରି ପରିଚୟ ପରିଚିତ ଚେହେରା ଲାଗିଲା। ହେ ଡାହାଣ ପଟେ ଯିଏ ଠିଆ ହେଇଛନ୍ତି, ସେ ରେମୁଣା ବିଧାୟକ, ବର୍ତ୍ତମାନ ଡେପୁଟି ଚିଫ୍ ହ୍ୱିପ୍, ରାଷ୍ଟ୍ରମନ୍ତ୍ରୀ ପାଇବାର ଲୋକଟେ। ବାମ ସାଇଡ଼ରେ ଯିଏ ଅଛନ୍ତି ସଦର ବିଧାୟକ, ତାଙ୍କ ନାଁ ହେଉଛି ମାନସ କୁମାର ଦତ୍ତ, ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ସୁପୁତ୍ର। ଏମାନେ ଏଠି କାହିଁ ଠିଆ ହେଇଛନ୍ତି? ସିକ୍ୟୁରିଟି ଗାର୍ଡ଼ କରୁଛନ୍ତି ନା ବଡିଗାର୍ଡ଼ ଅଛନ୍ତି? ଅସ୍ମିତା କୁଆଡ଼େ ଗଲା? କୁଆଡ଼େ ଗଲା ପ୍ରୋଟୋକଲ? କୁଆଡ଼େ ଗଲା ପରମ୍ପରା? କୁଆଡ଼େ ଗଲା ନୀତି ନିୟମ? ଉପମୁଖ୍ୟମନ୍ତ୍ରୀ ଜଣେ ବିଧାୟକ, ଜଣେ କ୍ୟାବିନେଟ୍, ସମ୍ବିଧାନର ଉପମୁଖ୍ୟମନ୍ତ୍ରୀ ପଦବୀ ନାହିଁ, ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ସାଇଡ଼ରେ ଠିଆ ହେଇଛନ୍ତି ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ଲୋକ। ଆପଣ ଭାରତୀୟ ଜନତା ପାର୍ଟିର ସମର୍ଥକ ହେଇପାରନ୍ତି ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସମର୍ଥକ ହେଇପାରନ୍ତି, କଂଗ୍ରେସ ହେଇପାରନ୍ତି, ସାଧାରଣ ଜନତା ହେଇପାରନ୍ତି। ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଏଇଟା କ'ଣ ପରମ୍ପରା? ଏଇଟା ପ୍ରୋଟୋକଲ? ଆପଣ ସେ ଦୁଇ ଜଣଙ୍କ ଅଞ୍ଚଳକୁ ଯାଇଛନ୍ତି, ସେ ଦୁଇ ଜଣ ଦୁଇ ସାଇଡ଼ରେ ବସିକି ଆପଣ ପ୍ରେସମିଟ୍ଟା ନେଇଥାନ୍ତେ, ଆର ଗାମ୍ଭୀର୍ଯ୍ୟ ଗୁରୁତ୍ୱ କେତେ ରହିଥାନ୍ତା? ଆପଣ ଦୁଇ ଜଣ ଠିଆ କରିଦେଇଛନ୍ତି, ଏ ବଡ଼ିଗାର୍ଡ, ସିକ୍ୟୁରିଟି ଗାର୍ଡ଼ କ'ଣ ସେମାନେ? ଆଉ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଭାଇ, କାହିଁକି ଏ ଦୁଇ ଜଣ ସେଠି ଠିଆ ହେଇଛନ୍ତି? ଏମାନେ ତ ଫଟୋ ଉଠେଇ ଉଠେଇ ବନ୍ୟାରେ ଉପମୁଖ୍ୟମନ୍ତ୍ରୀ ସାଙ୍ଗରେ ସୋସିଆଲ ମିଡ଼ିଆରେ ପୁରା ପୁରା ଠେଲି ଦେଇଛନ୍ତି, ବ୍ଲକ୍ ହେଇଗଲାଣି ସେ ସୋସିଆଲ ମିଡ଼ିଆ, ଇନଷ୍ଟା କ'ଣ କ'ଣ ଫେସବୁକ୍, ଟ୍ୱିଟର କ'ଣ ବ୍ଲକ୍ ହେଇଗଲାଣି ଏଇ ଦୁଇ ଜଣଙ୍କର। ଏତେ ଫଟୋ ଉଠି ତାଙ୍କ ସମର୍ଥକମାନେ, ପୁଣି ଏଇ ଦୁଇ ଜଣ ସେ ଠିଆ ହେଇଛନ୍ତି ମିଡ଼ିଆ ଆଗରେ, ତାଙ୍କୁ ଅପମାନ ଲାଗୁନି, ହସୁଛନ୍ତି ଏମାନେ। ଦେଖୁଛନ୍ତି ନା କ'ଣ? ଭିଡ଼ିଓଟା ଦେଖୁନାହାନ୍ତି, ଦେଖନ୍ତୁ ସେ କ'ଣ। ଏଇଟା ହେଉଛି ଅସ୍ମିତା। ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କ ଆଗରେ ଜଣେ ବିଧାୟକ, ଲୋକ ପ୍ରତିନିଧି, ତାଙ୍କ ଅଞ୍ଚଳକୁ ତୁମେ ଆସିଛ, ଆଉ ଜଣେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ଲୋକ, ଉପମୁଖ୍ୟ ସଚେତକ, ସେ ଠିଆ ହେବେ, ଆପଣ ବସିକି କହିବେ? ଇଏ ତ ବିଧାନତା, ଏଇଟା ତ ବିଧାନସଭାରେ ପ୍ରଶ୍ନ କରିବା ଉଚିତ। କେହି ବିରୋଧୀ ଦଳ ବିଧାୟକ ଯଦି ଆମକୁ ଶୁଣୁଥିବେ, ୟାକୁ ପ୍ରଶ୍ନ କରିବେ କି? ଏଇଟା କ'ଣ ତାଙ୍କର ପ୍ରୋଟୋକଲ? ଜଣେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ଲୋକ ଠିଆ ହେବ, ସିକ୍ୟୁରିଟି ଗାର୍ଡ଼ ଭଳିଆ ତା ହାତ ଗୋଟେ ବନ୍ଧୁକ ଧରିଦେଲନି। ବିଧାୟକ, ସଦର ବିଧାୟକ ବାଲେଶ୍ୱର, ସେ ଠିଆ ହେବେ? ଏ କେଉଁ ପ୍ରୋଟୋକଲରେ? ଏ ପ୍ରଭାତୀ ପରିଡ଼ା ନୂଆ ନୂଆ ଜିତିକି ଆସିକି ମୁଖ୍ୟମନ୍ତ୍ରୀ ହେଇ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ନା ଏ କଲେକ୍ଟରଙ୍କୁ ଅପମାନିତ କରୁଛନ୍ତି? କେଉଁଟା ଠିକ୍ ଆମେ କି ଜାଣିପାରୁନୁ, ଟିକେ କହିବେ? ଏକୁ ତ ବିଜୁ ଜନତା ଦଳ କହୁଥିବେ, ଏକୁ ଟ୍ରୋଲ୍ କରିବେ, ସେମାନଙ୍କ କଥା ଆମେ କହୁଛୁ। ଭାରତୀୟ ଜନତା ପାର୍ଟିର ନେତାମାନେ ଅତୀତରେ ଯେତେବେଳେ ବବି ଦାସ, ପ୍ରତାପ ଦେବ ଥିଲେ, ମଞ୍ଚକୁ ଯାଉଥିଲେ, ଇଏ ହୁଇସିଲ୍ ମାରୁଥିଲେ। ଆପଣ ଦେଖନ୍ତୁ ପ୍ରୋଟୋକଲ, ପରମ୍ପରା ଇଏ ସୃଷ୍ଟି କରୁଛି ବିଜୁ ଜନତା ଦଳ। ଯେ କୁହାଯାଉ ନା ବିଜୁ ଜନତା ଦଳ ଗୋଟେ ପଟରେ ଭାରତୀୟ ଜନତା ପାର୍ଟି, ଆଉ ଗୋଟେ ପଟରେ ବିଜୁ ଜନତା ଦଳ, ମୁଦ୍ରାର ଦୁଇ ପାର୍ଶ୍ୱ। ସେ ଯେଉଁଟା କରିଥିଲା ଏମାନେ ସେୟା କରୁଛନ୍ତି। ଏକୁଟିଆ ପାଣ୍ଡିଆନ ବସୁଥିଲେ, ଏକୁଟିଆ ଏଠି ଉପମୁଖ୍ୟମନ୍ତ୍ରୀ ବସୁଛନ୍ତି ପ୍ରଭାତୀ ପରିଡ଼ା। ତଳେ କ'ଣ କରୁଥିଲେ ନା ମନ୍ତ୍ରୀ, MLA କିମ୍ବା ନିର୍ବାଚନ ସମୟରେ ଯାହାର ପ୍ରାର୍ଥୀ, ସେମାନେ ତଳେ କ'ଣ କରୁଥିଲେ? ହୁଇସିଲ୍ ଫିଙ୍ଗୁଥିଲେ, ରାସ୍ତା ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ। ଏଠି ଏ ଦୁଇ ଜଣ କ'ଣ କରୁଛନ୍ତି? ଏ ଦୁଇ ଜଣ ସେଠି ସିକ୍ୟୁରିଟି ଗାର୍ଡ଼ ଭଳିଆ, ବଡି ଗାର୍ଡ଼ ଭଳିଆ ଠିଆ ହେଇଛନ୍ତି। ଫରକ କିଛି ଦେଖୁଛନ୍ତି ଆପଣ? କିଛି ଫରକ ନାହିଁ। ସେ ଯାହା ଇଏ ସେୟା। ଏ ହେଉଛି ଅସ୍ମିତା। ଏ ଭାରତୀୟ ଜନତା ପାର୍ଟି ଅସ୍ମିତା ନାରା ଦେଇକି ଆସିଥିଲା। ଏଇଟା ଅସ୍ମିତା, ଏଇଟା ପରମ୍ପରା। ଆଉ ଗୋଟେ ଦୋଷ ଦେଖନ୍ତୁ ବିଜୁ ଜନତା ଦଳର। ଇଏ ବାବୁ ଜଣେ ବିଧାୟକ, ଦକ୍ଷିଣ ଓଡ଼ିଶାର ନାଁଟା କ'ଣ ଭୁଲି ଯାଉଛି, ଏ ସୋସିଆଲ ମିଡ଼ିଆରେ ବୁଲୁଥିଲା ଆଇଲି। ଜଷ୍ଟ ନିର୍ବାଚନ ପୂର୍ବରୁ ଟିକେ କୁଆଡ଼େ ଟିକେଟ୍ କଟିଯିବ। ଇଏ ଯେତେବେଳେ ପାଣ୍ଡିଆନ ବାବୁ ସେତେବେଳେ ସଚିବ ଥିଲେ, ସେକ୍ରେଟାରୀ, ଜୁନିୟର ସେକ୍ରେଟାରୀ, କନିଷ୍ଠ ସଚିବ, ତାଙ୍କ ପ୍ରଣାମ ପାଦ ସ୍ପର୍ଶ କରି ଧୂଳି ନେଉଛନ୍ତି, ମୁଣ୍ଡରେ ମାରୁଛନ୍ତି। ଆଉ ଜଣେ ଦେଖନ୍ତୁ, ଇଏ କନ୍ଧମାଳର କି ସେଇପଟେ ସେଇ ଦକ୍ଷିଣାଞ୍ଚଳ ଜଣେ, ଇଏ ମଧ୍ୟ ବିଧାୟକ, କୁଆଡ଼େ ଟିକେଟ୍ କଟିଯିବ, ତାଙ୍କ ପାଦ ସ୍ପର୍ଶ କରୁଛନ୍ତି। ଏମାନେ ଲୋକପ୍ରତିନିଧି, ଏମାନର ସ୍ୱାଭିମାନ ଅଛି। ଇଏ ଦୁଇ ଜଣଙ୍କ ଦଳର ଆଦର୍ଶ ଗୋଟିଏ। ଆଉ ଗୋଟେ କଥା ଜାଣିଛନ୍ତି, ବିଜୁ ଜନତା ଦଳ ଏଭଳିଆ କଲା ବୋଲି ଭାରତୀୟ ଜନତା ପାର୍ଟିକି ଲୋକ ଆଣିଲେ, ଅସ୍ମିତା କଥା କହିଲା। ଆପଣମାନେ ମନେ ରଖିଥିବେ, ଜଣେ ଚୋର ଯିଏ ଚୋରି କରିବ ତାକୁ କେହି ଗାଳି ଦେବେନି। ଯଦି କେହି ଡକାୟତ ମର୍ଡ଼ର କରିଦେଲା, ସେ ତ ମର୍ଡ଼ର, ତାକୁ କେହି ଗାଳି କରିବନି, ମନ କଷ୍ଟ କରି ଲୋକଟା ମରିଗଲା, ତାକୁ ଦଣ୍ଡ ଦେବା ବିଧାନ କରିବେ। କିନ୍ତୁ ଯାହାକୁ ଭଲ ବୋଲି ଭାବିଥିବେ ଆପଣ, ଭାରତୀୟ ଜନତା ପାର୍ଟିକୁ ଭଲ ବୋଲି କହିକି ଆଣିଲେ, ତାଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସେମିତି କଲେଣି, ତେଣୁ ଲୋକଙ୍କ ନିନ୍ଦା ହେଉଛନ୍ତି ସେ। ଆପଣ କୁହନ୍ତୁ, ଆମେ କିଛି ଭୁଲ କହୁଛୁ କି? ଯଦି ଭୁଲ କହୁଥିବ ଆପଣମାନେ କମେଣ୍ଟ କରିବେ। ତ ଏଇ ଯେଉଁ ଭାଇରାଲ ହେଉଛି ଫଟୋ ଗୁଡ଼ିକ, ୟାକୁ ନେଇ କାହିଁକି ଆମକୁ ଭଲ ଲାଗୁନି ଯେ ଏଇଟା ଓଡ଼ିଶାର, ଏଇଟା ସଂସ୍କୃତି ନୁହେଁ, ଓଡ଼ିଶାର ପରମ୍ପରା ଏଇଟା ନୁହେଁ। ଜଣେ ଉପମୁଖ୍ୟମନ୍ତ୍ରୀ ବସିବେ, ଦୁଇ ବିଧାୟକ, ଜଣେ ତା ଭିତରେ ସରକାରୀ ଦଳର ଉପମୁଖ୍ୟ ସଚେତକ ଠିଆ ହେବେ, ଏଇଟା ସର୍ବାଦୌ ଗ୍ରହଣୀୟ ନୁହେଁ। ଏବଂ କାହିଁକି ସେଠି ନିଜର ଗାରିମା ବୃଦ୍ଧି କରିବା ପାଇଁ ଯେଉଁଭଳି ଭାବରେ ଏକୁଟିଆ ହସି ହସି କହୁଛନ୍ତି, ତାଙ୍କ ଭିତରେ ଅନୁଶୋଚନା ବି ନାହିଁ।
କିମ୍ବା ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇପାରିଲେନି, ଦୁଇ ଜଣଙ୍କ ପାଇଁ ଦୁଇଟା ଚୌକି ମୋ ପାଖରେ ବସାଅ, ସେତିକି ବି କହିପାରିଲେନି। ତ ଆମ ଜାଣିବାରେ ସାଧାରଣ ଜ୍ଞାନ, ସାଧାରଣତମ ସଂସ୍କୃତି, ପରମ୍ପରା, ଅସ୍ମିତା ଏ ଉପମୁଖ୍ୟମନ୍ତ୍ରୀ ମହାଶୟଙ୍କ ପାଖରେ ନାହିଁ। ୟାକୁ ଆପଣ ଅଭଦ୍ରାମୀ କହିବେ ନା ଆଉ କ'ଣ କହିବେ? ପାଣ୍ଡିଆନକୁ ଆପଣ କ'ଣ କହିବେ? ପାଣ୍ଡିଆନ ଯେଉଁଠି, ଇଏ ସେଇଠି। ସେ ଯେଉଁ ପରମ୍ପରା ବଢ଼ିଥିଲେ, ସେ ଯେଉଁ ସଂସ୍କୃତି ଶିଖେଇ ଦେଇଥିଲେ ଏବଂ ଯେଉଁ ପ୍ରୋଟୋକଲ୍ ନିଜେ ତିଆରି କରିଥିଲେ, ଏ ଭାରତୀୟ ଜନତା ପାର୍ଟି ସେଇ ଆଡ଼କୁ ଅଗ୍ରସର ହେଉଛି। ଏବଂ ଦୁଇ ଜଣଙ୍କ ଭିତରେ ଗୋଟେ କିଛି ଡିଫରେନ୍ସ ନାହିଁ, କିଛି ଡିଫରେନ୍ସ ନାହିଁ। କ'ଣ କହନ୍ତି, ରାମ ସୁଗ୍ରୀବ କ୍ଲେଶ ଭାଷା ବେନି ଜନେ ଏକ ଯଶା। ଦୁଇ ଜଣଙ୍କ ସ୍ତ୍ରୀକୁ ଅପହୃତ ହେଇଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏକୁଟିଆ ବିଧାୟକ ଠିଆ ହେଉଛନ୍ତି, ବନ୍ଧୁକ ଧରି ନାହାନ୍ତି, ଆଉ ସବୁ ଠିକ୍ ଅଛନ୍ତି, ବଡ଼ିଗାର୍ଡ। ସେପଟରେ ପାଣ୍ଡିଆନ ଆଗରେ କରୁଥିଲେ ସିକ୍ୟୁରିଟି ଗାର୍ଡ଼, ଏ କନେଷ୍ଟବଳ, କ'ଣ ଟ୍ରାଫିକ୍ କନେଷ୍ଟବଳ ଗାର୍ଡ଼ କାମ କରୁଥିଲେ। କିଛି ଫରକ ନାହିଁ। ଓଡ଼ିଶା ପାଇଁ ଅପମାନ, ସରକାର ପାଇଁ ଅପମାନ, 4.5 କୋଟି ଓଡ଼ିଆଙ୍କୁ ଅପମାନ ଏବଂ ବାଲେଶ୍ୱରବାସୀଙ୍କୁ ତ ଆହୁରି ବଡ଼ ଅପମାନ। ବାଲେଶ୍ୱରବାସୀ ଏହାର ପ୍ରତିକ୍ରିୟା କେମିତି ରଖିବେ, ଦେଖିବା ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ। ନମସ୍କାର।